Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ବୃକ୍ଷ ମାହାତ୍ମ୍ୟ। ଏ ବିଷୟଟା ଆମେ କମ୍ପ୍ଲିଟଲି ବୁଝି ଯାଇଛେ, ସାରି ଦେଇଛେ। ଏବେ ଏହାର ସମୟ ଆସିଯାଇଛି କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତ ଟୋଟାଲ୍ ଏଇ ବିଷୟରେ ଯାହା ବି 1 ମାର୍କିଆ କ୍ୱେଶ୍ଚିନ୍ ହେଇପାରିବ, ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ନେଇକି ଆସିବି। ତ ଚାଲନ୍ତୁ, ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା କିଏ ଅଟନ୍ତି? ଅତି ବଢ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଆଉ କ'ଣ ସମ୍ମାନ ଦିଆଯାଇଛି ବା ଉପାଧି ଦିଆଯାଇଛି? ଭକ୍ତ କବିର ଉପାଧି ମଧ୍ୟ ମିଳିଛି। ତ ଆମେ ଦୁଇଟା ଜାଗାରୁ ଯେକୌଣସି ଗୋଟେ ଆଲୋଚନା କରିପାରିବା। ଅତି ବଢ଼ି ଜଗନ୍ନାଥ ଦାସ ଲେଖିପାରିବା କିମ୍ବା ଭକ୍ତ କବି ଜଗନ୍ନାଥ ଦାସ ମଧ୍ୟ ଲେଖିପାରିବା। ଏଇ ଜଗନ୍ନାଥ ଦାସ ହିଁ ଆମ ବୃକ୍ଷ ମାହାତ୍ମ୍ୟ ବିଷୟର କ'ଣ ରଚୟିତା। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ମାନେ ପଞ୍ଚଦଶ ଶତାବ୍ଦୀ ମାନେ ଟୋଟାଲ ଆପଣଙ୍କର 1499 ପର୍ଯ୍ୟନ୍ତ ଯିବ। ହେଲା ତ? ଏଇ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। 1450ରୁ ଆମେମାନେ ପ୍ରିଫର୍ କରିପାରିବା 1499 ପର୍ଯ୍ୟନ୍ତ। ଏଇଟା ହେଉଛି ପଞ୍ଚଦଶ ଶତାବ୍ଦୀ। ବୁଝିହେଲା ତ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3 କ'ଣ କହୁଛି ବା 1 ନମ୍ବର ଗ କ'ଣ କହୁଛି? ଦେଖ ପିଲାମାନେ, ଏଠି କନଫ୍ୟୁଜନ୍ ରଖିବେନି। ପଞ୍ଚଦଶ ଶତାବ୍ଦୀ, ଆମେ ବର୍ତ୍ତମାନ ସମୟରେ କ'ଣ 2000ରୁ କହି ଆସୁଛେ, ଏଇଟାକୁ କ'ଣ ଏକବିଂଶ ଶତାବ୍ଦୀ। ଏକବିଂଶ ମାନେ କ'ଣ? 21, 2100 ଶତାବ୍ଦୀ ମାନେ 2000ରୁ ଆରମ୍ଭ କରିକି 2100 ବା ଏମିତି ଲେଖିପାରିବା 2099। ଏଇ 2000ରୁ ଆରମ୍ଭ କରିକି 2099କୁ କ'ଣ କୁହାଯାଏ? ଏକବିଂଶ ଶତାବ୍ଦୀ। ଏଇ ଯେଉଁ ଶତାବ୍ଦୀ ମାନେ 100 ବର୍ଷକୁ କୁହାଯାଏ ଗୋଟେ ଶତାବ୍ଦୀ। ତ ଏଇଟା ହେଉଛି ଏକବିଂଶ ଶତାବ୍ଦୀ। ଏମିତି ଦ୍ୱାବିଂଶ ଶତାବ୍ଦୀ ଆସିବ, 3000 ଆସିବନି ଏହାପରେ। ଏହାପରେ ଆସିବ 2200ରୁ ଆରମ୍ଭ। ଠିକ୍ ଅଛି, ଭୁଲଭାଲ କରିବେନି, ମନେ ରଖନ୍ତୁ। 2000ରୁ 2099 ଯାଏଁ ଯିବ। ତାପରେ 2100 ଆସିବ। 2100ରୁ କେଉଁ ଯାଏଁ ଯିବ? ସେମିତି 2200 ଯାଏଁ ଯିବ। 2200କୁ କାଉଣ୍ଟ କରାହେବନି, 2199କୁ କାଉଣ୍ଟ କରାହେବ। ଏଇଟାକୁ କୁହାଯିବ ଦ୍ୱାବିଂଶ ଶତାବ୍ଦୀ। ବୁଝିହେଉଛି ତ? ଯେଉଁଠି ଛୁଇଁବ ସେଇଟାକୁ ହିଁ କାଉଣ୍ଟ କରାଯାଏ। ତ ଠିକ୍ ସେମିତି ଆମେ 1500 ଛୁଇଁବା। 1500 ପୂର୍ବରୁ କ'ଣ ହେଲା? 1499। ତ ଏଇଟାକୁ ଆମେ କହିବା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ହେଲା। ତ ପଞ୍ଚଦଶ ଶତାବ୍ଦୀ କେଉଁଠୁ କହିବା ଆମେ? 1400ରୁ 1499। ତାର ପ୍ରଥମାର୍ଦ୍ଧ ଗୋଟେ ଅଛି, ଶେଷାର୍ଦ୍ଧ ଗୋଟେ ଅଛି। ମଝିରେ ଗୋଟେ ଗାର ଦେବେ, ଏଇଟାକୁ ଲେଖିବେ 1450। ଏଇଟାକୁ ଆମେ କହିବା ପ୍ରଥମାର୍ଦ୍ଧ, ଏଇଟାକୁ କହିବା ଆମେ ଶେଷାର୍ଦ୍ଧ। ତ ଏଇଠୁ ଏବେ ବୁଝିପାରିବ, ପଞ୍ଚଦଶ ଶତାବ୍ଦୀର ଏଇ ଯେଉଁ ଶତାବ୍ଦୀ ବା 100 ବର୍ଷର ଶେଷାର୍ଦ୍ଧ। ଶେଷାର୍ଦ୍ଧ ମାନେ ଏଇ ପାର୍ଟରେ 1450ରୁ 1499 ଭିତରେ କୌଣସି ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝି ହେଉଛି? ଏବେ ଆମେ କେଉଁ ସମୟରେ ଯାଉଛେ? 2100 ବା ଏକବିଂଶ ଶତାବ୍ଦୀରେ ଆମେ ଜିଉଛେ। ବୁଝି ହେଉଛି ତ? 2023 ମାନେ 2000ରୁ 2100 ଭିତରେ 2023ଟା ଯାଉଛି। ଏହି ଶତାବ୍ଦୀରେ ଆମେମାନେ ଜିଉଛେ ବର୍ତ୍ତମାନ। ତ ଭାବନ୍ତୁ, 600 ମସିହା ପଛକୁ ଯାଇକି ସେ ଆମେ ଯଦି ଦେଖିବା, ସେ ଜନ୍ମଗ୍ରହଣ କରିଥିଲେ। ହେଲା। ଗ ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ସେଇଥିଯୋଗୁଁ ପ୍ରଥମ ପ୍ରଶ୍ନରେ ଆପଣଙ୍କୁ ପଚରାଯାଇଛି, ଓଡ଼ିଆ ଭାଗବତର ରଚୟିତା କିଏ ଅଟନ୍ତି? ହେଲା, ସେଇ ବହିରୁ ବା ସେହି ଗ୍ରନ୍ଥରୁ ହିଁ ଏହି ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି, ଯେଉଁଟାକି ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ। ଏ ଗୋପଲୀଳାଟା କେତେତମ ସ୍କନ୍ଧ? ଦଶମ ସ୍କନ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନେ ରଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ନା ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ପ୍ରଶ୍ନ ଉ, ଯମୁନା ବିଷୟରେ କ'ଣ କୁହାଯାଇଛି? ନା ଯମୁନା ବିଷୟରେ କୁହାଯାଇଛି, ଯମୁନାର ଶୀତଳ ଜଳ ନରହରି ପାନ କଲେ ବୋଲି କୁହାଯାଇଛି। ଯମୁନାର ଶୀତଳ ଜଳ ବା ଥଣ୍ଡା ଜଳ ନରହରି ପାନ କଲେ ବୋଲି ବା ପିଇଲେ ବୋଲି କୁହାଯାଇଛି। ତାପରେ ପ୍ରଶ୍ନ ଦେଖିବା। ଏଠି ପ୍ରଶ୍ନ କୁହାଯାଇଛି, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା, ଯେଉଁଟାକି କି ପରୀକ୍ଷାରେ 2 ମାର୍କ କିମ୍ବା 3 ମାର୍କ ହେଇକି ଆସିବ। ତ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଦାମ ମାନେ କ'ଣ ପିଲାମାନେ? ଦଉଡ଼ି। ତ ସେଇଠୁ ହିଁ ଆମେ ବୁଝିପାରିବା କି ଶ୍ରୀକୃଷ୍ଣଙ୍କ ସହିତ ଦଉଡ଼ିର ସମ୍ପର୍କ କ'ଣ ଥିଲା। ତାଙ୍କ ମାତା ଦିନେ ତାଙ୍କୁ ବାନ୍ଧି ଦେଇଥିଲେ ଦଉଡ଼ିରେ, ତ ସେଇଥି ଯୋଗୁଁ ତାଙ୍କ ନାମ ଦାମୋଦର ରଖାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଉତ୍ତର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ କ'ଣ ହେଇଛି? ଦାମୋଦର। ହେଲା, ଏବେ ତ ଆପଣମାନଙ୍କର ଆଉ ପ୍ରଶ୍ନର ଉତ୍ତରରେ ଭୁଲ ହେବନି ଆଶା କରୁଛି। ତ ମନେ ରଖ, ଦାମ ମାନେ ହେଉଛି ଦଉଡ଼ି। ଶ୍ରୀକୃଷ୍ଣଙ୍କ ଦେହରେ ଯେହେତୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ବାନ୍ଧି ଦେଇଥିଲେ ଆଉ ସେହି ଦାଗଟା ଥିଲା ତାଙ୍କ ଦେହରେ, ସେଥିଯୋଗୁଁ ଦାମୋଦର ତାଙ୍କର ନାମ ରହିଅଛି। ସେକେଣ୍ଡ ପ୍ରଶ୍ନକୁ ଯିବା। ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ନା ଗୋପାଳ ବାଳକମାନେ ବନରେ ଧେନୁ ଚରାଉଥିଲେ। ଧେନୁ ମାନେ କ'ଣ ପିଲାମାନେ? ଗାଈ ବା ଗୋମାତାଙ୍କ କଥା କୁହାଯାଉଛି। ତ ଗୋପାଳ ବାଳକମାନେ କ'ଣ କରୁଥିଲେ? ବଣରେ ଗାଈ ଚରାଉଥିଲେ ବା ଧେନୁ ଚରାଉଥିଲେ। ମଧ୍ୟାହ୍ନ ସମୟର ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରୁଥିଲେ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆମ ଶରୀରରେ ସିଧାସଳଖ ପଡ଼େ, ସେଇଟାକୁ ଆମେ ମଧ୍ୟାହ୍ନ ସମୟ କହିଥାଉ। ଆଉ ସେହି କଷ୍ଟଟା ସେମାନେ ସହିପାରୁନଥିଲେ, ଯାହାଫଳରେ ସେ ଦୁଃଖ ଅନୁଭବ କରୁଥିଲେ। ତ ସେହି ସମୟର ସୂର୍ଯ୍ୟକିରଣଟା ଅସହ୍ୟ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ ଅଟେ? ନା କାରଣ ହେଉଛି ସୁଜନ ବା ଭଲ ମଣିଷ ନିକଟ। ଦେଖ, ସୁଜନ ଆଉ ଦୁର୍ଜନ ଏମିତି ଆମେ ପଢ଼ିଛେ। ଦୁର୍ଜନ ବ୍ୟକ୍ତିମାନେ ଖଳ ବ୍ୟକ୍ତି ବା ଖରାପ ବ୍ୟକ୍ତି, ସୁଜନ ବ୍ୟକ୍ତିମାନେ ଭଲ ବ୍ୟକ୍ତି। ତ ଏଇଠୁ ବୁଝିପାରିବେ, ସୁଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିକୁ ସେ ଯେପରି ନିରାଶ ନ କରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତା'ର ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ଗୋଟେ ଲୋକ ଭଲ ବୋଲି ଆମେ କେତେବେଳେ କହିବା? ଯେତେବେଳେ ତା ପାଖରେ କୌଣସି ଲୋକ ପହଞ୍ଚିଥାଏ, ଅତିଥି ଭାବରେ ହେଉ କିମ୍ବା ସାଧାରଣ ଭାବରେ ହେଉ, ସେ ତାକୁ ଚର୍ଚ୍ଚା କରିଥାଏ, ତାହାର ସେବା ଯତ୍ନ କରିଥାଏ, ତାକୁ ଆମେ କହିବା ଭଲ ବ୍ୟକ୍ତି ବା ସୁଜନ ବ୍ୟକ୍ତି। ଯେମିତି ଗୋଟେ ସୁଜନ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିଥାଏ, ଠିକ୍ ସେହିଭଳି ଗୋଟେ ଗଛ ମଧ୍ୟ ସବୁବେଳେ ନିସ୍ୱାର୍ଥପର ଭାବରେ କିଛି ସ୍ୱାର୍ଥ ନ ରଖିକି ତାର ପତ୍ର, ତାର ଚେର, ଫଳମୂଳ, ଛାଇ, ବକଳ, ଇଭେନ୍ ଏମିତି ବି ଆମେ ଦେଖିଛେ ଜଗନ୍ନାଥଙ୍କ ଦାରୁ ସୃଷ୍ଟି କରିବା ବେଳେ ବା ଦାରୁରୁ ଜଗନ୍ନାଥଙ୍କ ଶରୀର ତିଆରି କରିବା ବେଳେ ଯେଉଁ ଦାରୁ ଆବଶ୍ୟକ ହୋଇଥାଏ, ସେଇଟା ମଧ୍ୟ ଗଛର ଗୋଟେ ଗଣ୍ଡି ହୋଇଥାଏ। ସେସବୁକୁ ମଧ୍ୟ ସେ ଦେଇକି ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିଥାଏ। ତ ସେଇଭଳି ବୃକ୍ଷ ମଧ୍ୟ ସେସବୁକୁ ନେଇକି ସନ୍ତୁଷ୍ଟି ପାଇଥାଏ। ତେଣୁ କବି ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରିଛନ୍ତି। ସୁଜନ ବ୍ୟକ୍ତିମାନେ କ'ଣ? ଭଲ ବ୍ୟକ୍ତି। ଗଛକୁ ଭଲ ବ୍ୟକ୍ତିଙ୍କ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଘ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଚାଲ ଦେଖିବା। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷର ଉପକାରିତା ମାନେ ଭଲ ଗୁଣ ଗୁଡ଼ିକ ବିଷୟରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ ଖରା, ବର୍ଷା, ଶୀତ ଏସବୁ ଜିନିଷକୁ ସହିକି ମଧ୍ୟ ପ୍ରାଣୀଙ୍କର ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ଆମ ଜୀବନ ଧାରଣର ମାଧ୍ୟମ କିଏ ହୋଇଥାଏ? ଗୋଟେ ବୃକ୍ଷ ହୋଇଥାଏ। କିନ୍ତୁ ସେ ଖରାକୁ ବି ସହୁଛି, ବର୍ଷାକୁ ବି ସହୁଛି, ଶୀତକୁ ବି ସହୁଛି, ସେମିତି ଥୁଣ୍ଟା ଭାବରେ ସବୁକିଛି ସହୁଛି। ଆପଣଙ୍କୁ ଯଦି ସେମିତି ଗୋଟେ ଖରାରେ ସବୁ ଦିନ ତମାମ ରଖାଯିବ, ଆପଣ ରହିବେ କି? ରହିବେନି। ଖାଲି ବର୍ଷାରେ ମଧ୍ୟ ଏମିତି ଦିନ ତମାମ ରଖାହେବ, ଘଡ଼ଘଡ଼ି ହେଉଥିବ, ବିଜୁଳି ହେଉଥିବ, ସେଠି ବି ଆପଣ ରହିବେନି। ଖାଲି ଶୀତରେ ବି ଆପଣଙ୍କୁ ରଖିଲେ ରହିବେନି। କିନ୍ତୁ ଗୋଟେ ବୃକ୍ଷ ବା ଗୋଟେ ଗଛ ସେ ସବୁ ଜିନିଷକୁ ସହିଛି। ତା ସତ୍ତ୍ୱେ ବି, ଏତେ କଷ୍ଟ ସହିବା ପରେ ବି ସେ ଆମକୁ କ'ଣ କରିଛି? ଆମ ଜୀବନ ଧାରଣରେ ସାହାଯ୍ୟ କରିଛି। ସେଇଥି ଯୋଗୁଁ ତ ତାକୁ ମହାନ ବୋଲି କୁହାଯାଇଛି। ଆଉ ସେଇ କାରଣରୁ ଏହି ବିଷୟର ନାମ କ'ଣ ରଖାଯାଇଛି? ବୃକ୍ଷ ମାହାତ୍ମ୍ୟ। ମାହାତ୍ମ୍ୟ ମାନେ କ'ଣ? ତାର ମହାନତା ବିଷୟରେ ଆମେ ଆଲୋଚନା କରୁଛେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଉଁ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ନା ସୁଜନ ବା ଭଲ ବ୍ୟକ୍ତିମାନଙ୍କ ପାଖକୁ ଗଲେ ବା ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ଏ ବିଷୟଟା, ଏଇ କୋଶ୍ଚିନ୍ଟା ଆମେ ଆଲୋଚନା କରିଛେ। ସୁଜନ ବ୍ୟକ୍ତିଙ୍କ ସହିତ ଗଛ ସହିତ ବା ବୃକ୍ଷ ସହିତ ତୁଳନା କରାଯାଇଛି। ସୁଜନ ବ୍ୟକ୍ତିଙ୍କ ପାଖକୁ ଯଦି ଆମେ ଯିବା, ସେ ତାହାର ଅତିଥିଙ୍କୁ ବା ଆମକୁ କେବେ ବି ନିରାଶ କରିବେ ନାହିଁ। ସୁଜନ ବ୍ୟକ୍ତି ଅତିଥିଙ୍କୁ ଅନ୍ନ, ଜଳ ଓ ଆଶ୍ରୟ ପ୍ରଦାନ କରି ଅତିଥି ସତ୍କାର କରିଥାଏ। ଅତିଥି ସତ୍କାର ମାନେ ଅତିଥି ସେବା କରିଥାଏ। ହେଲା, ସୁଜନ ବ୍ୟକ୍ତିଙ୍କ ପାଖରେ ଯଦି ଆପଣ ଯାଇକି ପହଞ୍ଚିବେ, ସେ ଆପଣଙ୍କୁ ଅନ୍ନ ମାନେ ଖାଇବାକୁ ଦେବେ, ଜଳ ପିଇବାକୁ ଦେବେ ଏବଂ ରହିବାକୁ ଆଶ୍ରୟ ମଧ୍ୟ ଦେବେ। ତ ଇଏ ଥିଲା 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ସବୁତକ ଉତ୍ତର ଗୁଡ଼ିକ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ 1 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଦେଖ ପିଲାମାନେ, ମୁଁ ଆପଣମାନଙ୍କର ଯାହା ଲଙ୍ଗ କ୍ୱେଶ୍ଚନ୍ ଥିଲା, ଯାହା ସରଳାର୍ଥ ଥିଲା, ଠିକ୍ ଅଛି, ସେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିନି। ମୁଁ କହିଛି ଆପଣଙ୍କୁ କେବଳ 1 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଏଠି ଆଲୋଚନା କରିବି। ଏହାର ଯେଉଁ ନେକ୍ସଟ ପାର୍ଟଟା ଆସିବ, ମୁଁ ଟୋଟାଲ୍ ଯେଉଁଟା ଆପଣଙ୍କର ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ଆସିବ ସେଇଟାକୁ ହିଁ ଆଲୋଚନା କରିବି, ଆଉ ଗୋଟେ ସରଳାର୍ଥ ଯେଉଁଟା ପରୀକ୍ଷାରେ ଆସିବ ସେଇଟାକୁ ହିଁ ଆଲୋଚନା କରିବି। ବାକି ଏଇ ଗୋଟେ ଭିଡ଼ିଓରେ ସବୁତକ 1 ମାର୍କିଆ ବିଷୟ ଗୁଡ଼ାକ ଯାହା କୋଶ୍ଚିନ୍ରେ ବହିରେ ଅଛି, ବହିର କୋଶ୍ଚିନ୍ ଗୁଡ଼ିକ ସେଗୁଡ଼ା ଆଲୋଚନା କରିବା। ଠିକ୍ ଅଛି, 6 ନମ୍ବରକୁ ଚାଲ। ତଳ ଲିଖିତ ନାମମାନଙ୍କ ମଧ୍ୟରେ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖ। ଏଇ ଶବ୍ଦ ଯେଉଁଗୁଡ଼ା ଆପଣମାନେ ଦେଖୁଛନ୍ତି, ତାଙ୍କ ସଖା ମାନେ ତାଙ୍କ ସାଙ୍ଗମାନଙ୍କର ଯାହା ନାମ ନୁହଁ, ବନ୍ଧୁର ନାମ ଯାହା ନୁହଁ, ସେଇଟାକୁ ଆମେ ଅଲଗା କରିବା। ଠିକ୍ ଅଛି। ଶ୍ରୀଦାମ ମାନେ ସୁଦାମ ଯାହା କଥା କହୁଛେ ଆମେ, ତାଙ୍କ ତ ସେ ଜଣେ ବନ୍ଧୁ ଥିଲେ, ପ୍ରିୟ ବନ୍ଧୁ ଥିଲେ ବା ପ୍ରିୟ ସଖା ଥିଲେ, ତ ତାକୁ ଆମେ ଅଲଗା କରିବା ନାହିଁ। ଅର୍ଜୁନ ମଧ୍ୟ ତାଙ୍କର ଜଣେ ସଖା ଥିଲେ, ବନ୍ଧୁ ଥିଲେ। ସୁବଳ ମଧ୍ୟ ତାଙ୍କର ଜଣେ ବନ୍ଧୁ ଥିଲେ। ବିଶାଳ ମଧ୍ୟ ତାଙ୍କର ଜଣେ ବନ୍ଧୁ ଥିଲେ। କିନ୍ତୁ ପ୍ରାଂଶୁ ଏଭଳି କୌଣସି ବନ୍ଧୁ ନଥିଲେ, ତାଙ୍କୁ ଆମେ ଲେଖିପାରିବା। ଦେବପ୍ରସ୍ଥ ଲେଖା ହେଇଛି, ସେ ମଧ୍ୟ ତାଙ୍କର ଜଣେ ବନ୍ଧୁ ଥିଲେ, କିନ୍ତୁ ଆହୁରି ବହୁତ ସାରା ଜିନିଷ କୋଶ୍ଚିନ୍ରେ ନାହିଁ ବୋଧହୁଏ, ମେନସନ୍ କରିନି। ଲେଖନ୍ତୁ, ଦେଖନ୍ତୁ ଏଇଠି ଭୀମ, ପ୍ରାଂଶୁ, ବଜ୍ରହସ୍ତ, ଏ ତିନୋଟି ନାମ ଆପଣମାନେ ଲେଖିପାରିବେ, ଯେଉଁଟାକି ଏଇ କୋଶ୍ଚିନ୍ରେ ଦେଇଥିଲା, ବଟ୍ ଏଇଠି ମେନସନ୍ କରିନି, ବଟ୍ ଆପଣମାନେ ଏହାକୁ ଲେଖି ନିଅନ୍ତୁ। ହେଲା, ପ୍ରଶ୍ନ 7କୁ ଯିବା। କ'ଣ ହେଲା 6ର ଉତ୍ତର? ଭୀମ, ପ୍ରାଂଶୁ, ବଜ୍ରହସ୍ତ। 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛିକି ଲେଖ। ଏଇଠି ପ୍ରଶ୍ନ ଦେଇଛି, ଏଇଠି ଚାରୋଟି ଅପସନ୍ ଦେଇଛି, ତା ଭିତରୁ କେଉଁଟା ତାହାର ସଠିକ୍ ଅର୍ଥ ସେଇଟାକୁ ଆମେ ଲେଖିବା ବୁଝିକି। ଘର୍ମ ମାନେ କ'ଣ ପିଲାମାନେ? ଘର୍ମ ମାନେ ହେଉଛି ଝାଳ। ହେଲା, ଘର୍ମ ମାନେ କ'ଣ? ଝାଳ। ଦାରୁ ମାନେ କ'ଣ? ଦାରୁ ମାନେ ଆମେ ଜାଣିଛେ କାଠ। ଜଗନ୍ନାଥଙ୍କ ଦାରୁ ବା କାଠ ଆମେ କେଉଁଠୁ ବାହାର କରିଥାଉ? ନିମ ଗଛରୁ ବାହାର କରିଥାଉ। ତ ନେକ୍ସଟ ହେବ ଦ୍ୟନ୍ତି। ଦ୍ୟନ୍ତି ମାନେ କ'ଣ? ଦିଅନ୍ତି। ହେଲା, ଦ୍ୟନ୍ତି ମାନେ ଦିଅନ୍ତି। ବେଳେବେଳେ କ'ଣ ହୁଏ, ପଦ୍ୟରେ ଯେତେବେଳେ ଆମେ ପଦ୍ୟ ଲେଖିଥାଉ, ସେତେବେଳେ ବାକ୍ୟଟାକୁ ଛିଣ୍ଡେଇବା ପାଇଁ ବା ପଙ୍କ୍ତି ସଜାଡ଼ିକି ଲେଖିବା ପାଇଁ ବେଳେବେଳେ ଏହିଭଳି ଭାବରେ ଶବ୍ଦକୁ ବ୍ୟବହାର କରାଯାଏ। ତ ଦ୍ୟନ୍ତି ଏଠି ଦିଅନ୍ତି ପାଇଁ ଲେଖାଯାଇଥିଲା। ନେକ୍ସଟ 8 ନମ୍ବର ପ୍ରଶ୍ନ, ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ତ୍ୱ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗୁଡ଼ିକ ଲେଖିବା। ତ ଆସନ୍ତୁ ଦେଖିବା, ଗୁରୁରେ ତ୍ୱ ଯୋଗ କଲେ କ'ଣ ହେବ? ଗୁରୁତ୍ୱ। ଠିକ୍ ସେହିଭଳି ବିଶେଷରେ ତ୍ୱ ଯୋଗ କଲେ କ'ଣ ହେବ? ବିଶେଷତ୍ୱ। ହେଲା, ସତରେ ତ୍ୱ ଯୋଗ କଲେ କ'ଣ ହେବ? ସତ୍ୱ। ସେମିତି କ୍ଷୁଦ୍ରରେ ତ ଯୋଗ କଲେ କ'ଣ ହେବ? କ୍ଷୁଦ୍ରତ୍ୱ। ଦୂରରେ ତ ଯୋଗ କଲେ କ'ଣ ହେବ? ଦୂରତ୍ୱ। ସେମିତି ସ୍ୱରେ ତ୍ୱ ଯୋଗ କଲେ ସ୍ୱତ୍ୱ। ମନେ ରହିବ, ସବୁତକ ଶବ୍ଦର ଅର୍ଥକୁ ଭଲ ଭାବରେ ମନେ ରଖନ୍ତୁ। ଗୁରୁତ୍ୱ, ବିଶେଷତ୍ୱ, ସତ୍ୱ, ଦ୍ୱିତୀୟ ତରେ ବଫଳା, ଦ୍ୱିତୀୟ ତରେ ୱଫଳା, ଦେନ୍ କ୍ଷୁଦ୍ରତ୍ୱ, ଦୂରତ୍ୱ ଏବଂ ସ୍ୱତ୍ୱ। ହେଲା, 9 ନମ୍ବର ପ୍ରଶ୍ନକୁ ଯିବା। ବୁଝି ହେଉଛି ପିଲାମାନେ? 9 ନମ୍ବର ପ୍ରଶ୍ନ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦପୂରଣ କରିବା। ମନ ବଚନ ଡ୍ୟାସ୍ କରି, ମନ ବଚନ ଧନେ କରି, ଯେ ହୋଏ ଡ୍ୟାସ୍ ଉପକାରୀ, ପର ଉପକାରୀ। ଏଠୁ ଲେଖ, ମନ ବଚନ ଧନେ କରି, ଯେ ହୋଏ କ'ଣ? ପର ଉପକାରୀ। ଏଇଟା ହେଇଗଲା ଆପଣମାନଙ୍କର କର ଉତ୍ତର। ଆଉ ବାକି ଗୁଡ଼ାକ ଦେଖିବାର ନାହିଁ। ଖକୁ ଯିବା। ଶୀତ ବରଷା ଡ୍ୟାସ୍ ଦୁଃଖ, ଶୀତ ବରଷା ଘର୍ମ ଦୁଃଖ। ହେଲା, ଦେନ୍ ସହି ଡ୍ୟାସ୍ ଦନ୍ତି ସୁଖ, ସହି ଆମ୍ଭଙ୍କୁ ଦନ୍ତି ସୁଖ, ସହି ଆମ୍ଭଙ୍କୁ ଦନ୍ତି ସୁଖ। କିଏ? ବୃକ୍ଷ କଥା କୁହାଯାଉଛି। ବୁଝି ହେଉଛି ନା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। 10 କ'ଣ କହୁଛି? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ଏ ପାଖ କୋଠରୀରେ ରେଖାଙ୍କିତ ଶବ୍ଦର ଅର୍ଥ ଲେଖିବା। ଏ ଯେଉଁ ଲାଗି ଲେଖା ହେଇଛି, ଅଣ୍ଡରଲାଇନ୍ ଦିଆହେଇଛି, ତାହାର ଅର୍ଥକୁ ଲେଖିବା। ତ କ'ଣ ହେବ ଲାଗି ଅର୍ଥ? ସ୍ପର୍ଶରେ ଆସିବାରୁ, ମାନେ କୌଣସି ଗୋଟେ ଲୋକକୁ ଛୁଇଁକି ରହିଲେ, କୌଣସି ଗୋଟେ ବସ୍ତୁକୁ ଛୁଇଁକି ରହିଲେ ଆମେ କହୁଛେ ଲାଗିକି। ତ ସେଇ ଅର୍ଥରେ ହିଁ ଏଇଟା ବ୍ୟବହାର କରାଯାଇଛି। ସେମିତି ଝୁରୁଛି ମୁହିଁ ପୁତ୍ର ଲାଗି, ଏଠି ଲେଖା ହେଇଛି ନା, ନିଦାଘ ରବି ତେଜ ଲାଗି, ଝୁରୁଛି ମୁହିଁ ପୁତ୍ର ଲାଗି। ଏଇଠି ଯେଉଁ ତଳେ ଯେଉଁ ଲାଗିର ଅର୍ଥ ରହିଛି, ତାହାର ଅର୍ଥ କ'ଣ ହେବ? ନିମିତ୍ତ ବା ପାଇଁ। ଝୁରୁଛି ମୁହିଁ ପୁତ୍ର ପାଇଁ। ଏଇଠୁ ବୁଝନ୍ତୁ, ଏଇଠି ନିଦାଘ ରବି ତେଜ ଲାଗି, ତ ଏଇଠି ସଂସ୍ପର୍ଶରେ ଆସିବା କଥା କୁହାଯାଉଛି। କିନ୍ତୁ ଆଉ ଗୋଟେ ଲାଗିର ଅର୍ଥରେ କ'ଣ କହୁଛି? ୟା ପାଇଁ, ଝୁରୁଛି ମୁହିଁ ଆଜି ପୁତ୍ର ପାଇଁ ବା ପୁତ୍ର ଲାଗି। ବୁଝିହେଲା? ନେକ୍ସଟ ଖଟାକୁ ଦେଖିବା। ମିଳିଲେ ଯମୁନାର ଲାଗେ। ଏଇ ଲାଗେର ଅର୍ଥ କ'ଣ ହେବ? କୂଳରେ। ଯମୁନା ଗୋଟେ ନଦୀ, ତାର କୂଳ କଥା କୁହାଯାଉଛି। ଏଠି ଲାଗେର ଅର୍ଥ ହେଉଛି କୂଳରେ। ନେକ୍ସଟ, ସଞ୍ଚିତ ଧନ କର୍ମେ ଲାଗେ, ଏହି ଲାଗେର ଅର୍ଥ କ'ଣ ହେବ? ବ୍ୟବହୃତରେ ଲାଗେ। ଆମେ ଯେଉଁ ଧନକୁ ସଞ୍ଚୟ କରି ରଖିଛେ, ସେଇଟା ଆମେ କ'ଣ କରିବା? କର୍ମରେ ବ୍ୟବହାର କରିବା। ତ ସେଇ କଥା କୁହାହେଉଛି, ସଞ୍ଚିତ ଧନ କର୍ମେ ଲାଗେ, ମାନେ କର୍ମରେ ବ୍ୟବହାର ଆସେ। ତ ଏହିଭଳି ଭାବରେ ଏଠି ଲାଗିର ଦୁଇଟି ଅର୍ଥ ଆମେ ବାକ୍ସ ଭିତରେ ଲେଖିବା। ଏଇ ଲାଗେର ଦୁଇଟା ଅର୍ଥକୁ ମଧ୍ୟ ବାକ୍ସ ଭିତରେ ଲେଖିବା। ଏଠି ଆପଣମାନଙ୍କ ପାଇଁ ଉତ୍ତର ଗୁଡ଼ିକ ଲେଖା ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଠି ଲାଗିର ଅର୍ଥ ସ୍ପର୍ଶରେ ଆସିବା, ଏଠି ଲାଗିର ଅର୍ଥ ପାଇଁ, ଏଠି ଲାଗିର ଅର୍ଥ କୂଳରେ, ଏଠି ଲାଗିର ଅର୍ଥ ବ୍ୟବହୃତ ହୋଇଥାଏ। ଏବେ 11 ନମ୍ବର ପ୍ରଶ୍ନକୁ ଯିବା। ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ମାନେ କ'ଣ? ସମାନ ଅର୍ଥ ବିଶିଷ୍ଟ ଶବ୍ଦର ଅର୍ଥ ଲେଖିବା। ରବି, ରବି ଅର୍ଥ ଆମେ ଜାଣିଛେ, ଏଇଟା ବାର କ୍ଷେତ୍ରରେ ବ୍ୟବହାର କରାଯାଏ ନାହିଁ, ସୂର୍ଯ୍ୟଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଛି। ତ ରବିର ଅନ୍ୟ ଏକ ଶବ୍ଦ ଆମେ କ'ଣ ଲେଖିପାରିବା? ସୂର୍ଯ୍ୟ। ବୃକ୍ଷର ଅନ୍ୟ ଏକ ପ୍ରତିଶବ୍ଦ ଗଛ ଲେଖିପାରିବା, ଅତି ସହଜ। ପୁଷ୍ପର ଫୁଲ ଆମେ ଲେଖିପାରିବା। ପଲ୍ଲବର ଅର୍ଥ ହେଉଛି ପତ୍ର। ତ ଅତି ସହଜ ସହଜ 11 ନମ୍ବର ପ୍ରଶ୍ନ ଦେଇଥିଲା। ଏବେ ମୁଁ ଆପଣମାନଙ୍କର ଟୋଟାଲ ବହିରେ ଯାହା ଯାହା କୋଶ୍ଚିନ୍ ଦେଇଥିଲା, ହେଲା, ସେ ସବୁତକ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଦେଇଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବ, ଯେଉଁଥିରେ ଟୋଟାଲ ଗୋଟିଏ ହିଁ ଲଙ୍ଗ କୋଶ୍ଚିନ୍, ଯେଉଁଟା ଆପଣଙ୍କର ପରୀକ୍ଷାରେ ପଡ଼ୁଛି, ସେଇଟା ଆଲୋଚନା କରିଦେବି। ଆଉ ଗୋଟେ ଟ୍ରାନ୍ସଲେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସେଇଟାକୁ ଟ୍ରାନ୍ସଲେସନ୍ କହୁଛି, ସରଳାର୍ଥ ହେଲା, ସରଳାର୍ଥ ମଧ୍ୟ ଅଛି, ସେଇଟାକୁ ବୁଝେଇଦେବି। ପରୀକ୍ଷାରେ ସରଳାର୍ଥ ଆସୁଛି ନା ନାହିଁ, ମୋତେ କମେଣ୍ଟରେ ଜଣାଇବ ପିଲାମାନେ, ଅଦରୱାଇଜ୍ ଆମେ ସେଇଟା ପଢ଼େଇବାନି। ଏଇଥି ସହିତ ଆପଣମାନଙ୍କର ଟୋଟାଲ୍ ବୃକ୍ଷ ମାହାତ୍ମ୍ୟ ବିଷୟଟା ସରିପାରିବ। ନେକ୍ସଟ କେଉଁ ବିଷୟ ପଢ଼େଇବି, ମୋତେ କମେଣ୍ଟରେ ଜଣାଇବ। ଗଣିତ ପଢ଼େଇବା କି ଇଂଲିଶ ପଢ଼େଇବା କି କେଉଁ ବିଷୟ ପଢ଼େଇବା, ଓଡ଼ିଆ ଗ୍ରାମାର ହଉ, ଇଂଲିଶ ଗ୍ରାମାର, ଯାହା କହିବ ସେଇଟା ପଢ଼େଇବା, ବାସ୍ କମେଣ୍ଟରେ ଜଣାନ୍ତୁ। ବାକି ଏ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା, ବୁଝା ପଡ଼ୁଛି ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କମେଣ୍ଟ ବା ଡିସ୍କ୍ରିପ୍ସନ୍ ସେକ୍ସନରେ ମୁଁ ଆପଣମାନଙ୍କ ପାଇଁ କ'ଣ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।